ଜୟ ଜଗନ୍ନାଥ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ରୀତିକା ମା ଦୋଳି ଝୁଲୁଛନ୍ତି। ରୀତିକା ମା, ଦୋଳି ଝୁଲୁଛ? କେତେ ଜୋର ଝୁଲୁଛ? ଭଲ ଲାଗୁଛି ତୁମକୁ? ଭଲ ଲାଗୁଛି? କେଉଁଠିକି ଆସିଛ? ତୋ ମାମୁଁ ଘରକୁ ଆସିଛ? ରୀତିକା ମା ତା ମାମୁଁ ଘରକୁ ଆସିଛନ୍ତି ତ ଦୋଳି ଝୁଲୁଛନ୍ତି। ଆଉ ତୁମ ଆଈ କାହାନ୍ତି? ଆଉ ଅଜା ଘର ଭିତରେ। କୁଆଡ଼େ ଯାଇଛନ୍ତି? ଗିମା କାଟିତେ। ତା ଅଜା ଯାଇଛନ୍ତି ଗିମା ତୋଳିବା ପାଇଁ। ଖୁସି ମା ଏଠି କ'ଣ କରୁଛନ୍ତି ଦେଖିବା। ଖୁସି ମା ରାଗି ଯାଇଛନ୍ତି, ଦୋଳି ଝୁଲିବେ ଜୋସରୁ। ରୀତିକା ମା ଝୁଲିବା ପାଇଁ ଦେଲେନି। ଖୁସିର ଆଈ ଚୁଲି ଛଞ୍ଚ ଦେଉଛନ୍ତି। ଚାଲନ୍ତୁ ଯିବା, ବାପା ଶାଗ କାଟୁଛନ୍ତି ଦେଖିବା ପାଇଁ। ଛୁଆ ଯିବୁ? ଆ କାଖ। ବନ୍ଦ କରିଦିଅ। ଚାଲନ୍ତୁ ଦେଖିବା, ରୀତିକାର ଅଜା ଶାଗ କାଟୁଛନ୍ତି। ଶାଗ ତୋଳିବା ପାଇଁ ଯାଇଛନ୍ତି। ଏଇଟା କାହା ଗାଡ଼ି? ହେ ଭାଙ୍ଗା ଗାଡ଼ିଟା। ପଳେଆ ଯିବା, ଚାଲ। ଖୁସିମା ଦୌଡ଼ିକି ଗଲେ ଆଗରେ। ଦେଖନ୍ତୁ ସାଙ୍ଗମାନେ, ବାପା ଆମର ଶାଗ କାଟୁଛନ୍ତି। ଖୁସିମା ଆସ। ଧୀରେ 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 ଓହ୍ଲିବା। ଦେଖନ୍ତୁ ସାଙ୍ଗମାନେ, ଆମ ପୋଖରୀରେ ପାଣି ଶୁଖେଇ ଦିଆହେଇଛି, ତ ଚାରିପଟେ ଗଛ ସବୁ କାଟି ଦିଆହେଇଛି। ନୂଆ ପୋଖରୀ ଖୋଳାଯିବ, ତ ସେଥିରେ ଶାଗ ହେଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ବାପା ଆମର ଶାଗ କାଟୁ। ଚାଲନ୍ତୁ ଦେଖିବା ବାପାଙ୍କର ଶାଗ କଟା ସଇଲା କି ନାହିଁ। ଇଏ ଦେଖନ୍ତୁ, ଇଏ ହେଉଛି ଗିମା। ତ ମୁଁ ତୋଳିଛି ଏତିକି, ମା ସେପଟେ ତୋଳୁଛି। ଦେଖନ୍ତୁ, ମୋ ମା ସେଠି ତୋଳୁଛନ୍ତି। ତ ମୁଁ ଟିକେ ଆଈ ଘରକୁ ପଳେଇଥିଲି, ତ ପୁଣି ଥରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ବାପାର ଶାଗ କଟା ସଇଲା କି ନାହିଁ, କେତେ ବାଟ ଗଲାଣି। ରୀତିକା ନା ରୀତିକା ମା କହୁଛନ୍ତି ତା ଆଈ ପାଖକୁ ଯିବେ। ଦେଖନ୍ତୁ, ବାପା ଶାଗ କଟି ସାରିକି ପାଣି ପକାଉଛନ୍ତି। ଅ ହେନା ପାଣି ଦେଲେ ତ ଏଇଟା ପାଣି ହେଇଯିବ। ପାଣି ଆସିଗଲାଣି କି? ଟାଇମ୍ ପାଣି ତାକୁ ଦିଅ, ତାକୁ ସେଠୁ ଉଠି ଆଣେ ବାଡ଼କୁ। ତା କଟି ବୋତଲ ଆଣିଲୁନି? ଆଉ କାଟିବନି ତ? ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାପା ଏତିକି ଶାଗ କାଟିଛନ୍ତି। ତ ଏଇ ଦେଖନ୍ତୁ ଗିମା। ଦେଖନ୍ତୁ, ମୁଁ ଏତିକି ତୋଳିଛି, ମାର ମୋର ଏତିକି ତୋଳିଛେ। ବାପା ଶାଗ ଏତିକି କାଟିଛନ୍ତି।
ତୁ ତାକୁ ପାଣି ଟିକେ ପିଇ ପାରୁନୁ? ଏଠୁ ଏଠିକି ଏଠିକି ଆସ, ସେଠୁ ପଳେଇ ଏଠିକି, ଏପଟକୁ ପଳେଇ ଆସ। ରୀତିକା ମାକୁ ଶୋଷ ଲାଗିଲାନି ତ ସେ ଟିକେ ପାଣି ପିଇବେ। ଏଇଠି ଠିଆ ହୁଅ, ପାଣି ପିଇବ। ଶୋଷ କଲାନି? ପିଅ ପିଅ। ଦେଖନ୍ତୁ, ରୀତିକା ମା ପାଣି ପିଉଛି।